ଜୟ ଜଗନ୍ନାଥ। ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲର ଆଉ ଏକ ସାଧାରଣ ଜ୍ଞାନ ଭିଡ଼ିଓକୁ ସ୍ୱାଗତ। ଆମେ ଏହି ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ ଜିକେ ସମ୍ବନ୍ଧରେ ଜାଣିବା। ଯଦି ନୂଆ କରି ଚ୍ୟାନେଲକୁ ଦେଖୁଥିବେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ଓଡ଼ିଶାର ପୁରାତନ ରାଜଧାନୀର ନାମ କ'ଣ? ସଠିକ୍ ଉତ୍ତର କଟକ। କଟକ ହେଉଛି ଓଡ଼ିଶାର ପୁରାତନ ରାଜଧାନୀର ନାମ। ପରବର୍ତ୍ତୀ ପ୍ରଶ୍ନ, ଏକ ମିନିଟରେ ମନୁଷ୍ୟର ହୃଦସ୍ପନ୍ଦନ କେତେ ଥର ହୁଏ? ଅପସନ୍ ଏ 80 ଥର, ଅପସନ୍ ବି 72 ଥର, ଅପସନ୍ ସି 92 ଥର, ଅପସନ୍ ଡି 85 ଥର। ଏହାର ସଠିକ୍ ଉତ୍ତର 72 ଥର। ଜଣେ ମଣିଷର 72 ଥର ହୃଦସ୍ପନ୍ଦନ ହୁଏ ପ୍ରତି ମିନିଟରେ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ବାଟ ଦେଇ ଝାଳ ବାହାରେ? ଅପସନ୍ ଏ ମୁଣ୍ଡ, ଅପସନ୍ ବି ପାଟି, ଅପସନ୍ ସି ପରିସ୍ରା, ଅପସନ୍ ଡି ଲୋମମୂଳ। ଏହାର ସଠିକ୍ ଉତ୍ତର ଲୋମମୂଳ। ଲୋମମୂଳ ମଧ୍ୟ ଦେଇ ଶରୀରର ଝାଳ ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ମୁଖ୍ୟ ଅଂଶ କିଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଉଦର, ଅପସନ୍ ଡି ହୃତ୍ପିଣ୍ଡ। ଏହାର ସଠିକ୍ ଉତ୍ତର ମସ୍ତିଷ୍କ। ମସ୍ତିଷ୍କ ମଣିଷ ଶରୀରର ମୁଖ୍ୟ ଅଂଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 320 ଖଣ୍ଡ, ଅପସନ୍ ସି 300 ଖଣ୍ଡ, ଅପସନ୍ ଡି 210 ଖଣ୍ଡ। ଏହାର ସଠିକ୍ ଉତ୍ତର 206 ଖଣ୍ଡ। ଜଣେ ମନୁଷ୍ୟ ଶରୀରର 206 ଖଣ୍ଡ ହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ କେଉଁଥିରୁ ତିଆରି? Option A carbon sulphate, option B magnesium sulphate, option C sodium sulphate, option D calcium sulphate. ଏହାର ସଠିକ୍ ଉତ୍ତର option D calcium sulphate. Calcium ସଲଫେଟ୍ରୁ ଦାନ୍ତ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଠେକୁଆର ହାରାହାରି ଜୀବନକାଳ କେତେ ବର୍ଷ? ଅପସନ୍ ଏ 5 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 12 ବର୍ଷ। ଏହାର ସଠିକ୍ ଉତ୍ତର ଅପସନ୍ ବି 8 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ ଦିନକୁ କେତେ ଗ୍ଲାସ ପାଣି ପିଇବା ଦରକାର? ଅପସନ୍ ଏ 5ରୁ 6 ଗ୍ଲାସ, ଅପସନ୍ ବି 7ରୁ 8 ଗ୍ଲାସ, ଅପସନ୍ ସି 10ରୁ 12 ଗ୍ଲାସ, ଅପସନ୍ ଡି 9ରୁ 10 ଗ୍ଲାସ। ଏହାର ସଠିକ୍ ଉତ୍ତର ଅପସନ୍ ବି 7ରୁ 8 ଗ୍ଲାସ। ଜଣେ ଲୋକ 7ରୁ 8 ଗ୍ଲାସ ପାଣି ପିଇବା ଦରକାର। ଜଣେ ନଖ ଓ ବାଳ କାଟିଲେ କଷ୍ଟ ହୁଏ ନାହିଁ କାହିଁକି? ଅପସନ୍ ଏ ଟାଣୁଆ ହେତୁ, ଅପସନ୍ ବି ଧାରୁଆ ଅସ୍ତ୍ର ହେତୁ, ଅପସନ୍ ସି ସ୍ନାୟୁ ସଂଯୋଗ ନଥିବାରୁ, ଅପସନ୍ ଡି ବାହାରେ ଥିବାରୁ। ଏହାର ସଠିକ୍ ଉତ୍ତର ସ୍ନାୟୁ ସଂଯୋଗ ନଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ଆମ ନାକ କେତେ ପ୍ରକାର ମୌଳିକ ଗନ୍ଧ ବାରିପାରେ? ଅପସନ୍ ଏ 15 ପ୍ରକାର, ଅପସନ୍ ବି 20 ପ୍ରକାର, ଅପସନ୍ ସି 18 ପ୍ରକାର, ଅପସନ୍ ଡି 30 ପ୍ରକାର। ଏହାର ସଠିକ୍ ଉତ୍ତର ଅପସନ୍ ବି 20 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, କିଏ ଆମ ଶରୀର ମଧ୍ୟରେ ରକ୍ତକୁ ବିଶୁଦ୍ଧ କରେ? Option A kidney, option B ପାକସ୍ଥଳୀ, ଅପସନ୍ ସି ଫୁସଫୁସ, ଅପସନ୍ ଡି ହୃତ୍ପିଣ୍ଡ। ଏହାର ସଠିକ୍ ଉତ୍ତର ଫୁସଫୁସ। ଫୁସଫୁସ ଆମ ଶରୀର ମଧ୍ୟରେ ରକ୍ତକୁ ବିଶୁଦ୍ଧ କରିଥାଏ।
ପରବର୍ତ୍ତୀ ପ୍ରଶ୍ନ, ରକ୍ତର ତରଳ ଅଂଶକୁ କ'ଣ କହନ୍ତି? Option A haemoglobin, option B RBC, option C WBC, option D plasma. ଏହାର ସଠିକ୍ ଉତ୍ତର ପ୍ଲାଜମା। ରକ୍ତରେ ଥିବା ତରଳ ଅଂଶକୁ ପ୍ଲାଜମା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଶ୍ମି ଆମ ଚର୍ମକୁ କଳା କରିଦିଏ? ଅପସନ୍ ଏ ଗାମା ରଶ୍ମି, ଅପସନ୍ ବି ଅତି ବାଇଗଣୀ ରଶ୍ମି, ଅପସନ୍ ସି ଆଲଫା ରଶ୍ମି, ଅପସନ୍ ଡି ଲାଲ ରଶ୍ମି। ଏହାର ସଠିକ୍ ଉତ୍ତର ଅପସନ୍ ବି ଅତି ବାଇଗଣୀ ରଶ୍ମି, ଯାହା ସୂର୍ଯ୍ୟଙ୍କ ପାଖରୁ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁସ୍ଥ ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ? Option A 100 degree Fahrenheit, option B 96 degree Fahrenheit, option C 98.4 degree Fahrenheit, option D 99 degree Fahrenheit. ଏହାର ସଠିକ୍ ଉତ୍ତର 98.4 ଡିଗ୍ରୀ ଫାରେନହାଇଟ୍। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଅପସନ୍ ଏ ତିନୋଟି, ଅପସନ୍ ବି ଆଠଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ଅପସନ୍ ସି ପାଞ୍ଚଟି। ମନୁଷ୍ୟ ଶରୀରରେ ପାଞ୍ଚଟି ଇନ୍ଦ୍ରିୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠି ଧଳା ବାଘ ସବାରି ଅଛି? ଏହାର ସଠିକ୍ ଉତ୍ତର ନନ୍ଦନକାନନ। ଭୁବନେଶ୍ୱରରେ ଥିବା ନନ୍ଦନକାନନରେ ଧଳା ବାଘ ସବାରି ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲକୁ ଭ୍ରମର ଚୁମେ ନାହିଁ? ଚମ୍ପା ଫୁଲ। ଚମ୍ପା ଫୁଲକୁ ଭ୍ରମର କେବେ ଚୁମି ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ବି ରଡ଼ି କରିପାରେ ନାହିଁ? ଏହାର ସଠିକ୍ ଉତ୍ତର ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ମହାନଦୀ। ମହାନଦୀ ଓଡ଼ିଶାର ବୃହତ୍ତମ ନଦୀ। ଜୟ ଜଗନ୍ନାଥ। Thank you.